ମୋ ସ୍ତ୍ରୀ ଖରାପ କାମ କରୁଛି, ଯାହାକି ସେ ଧରା ବି ପଡ଼ିସାରିଲାଣି। ଆଉ ଏବେ ମୋ ନାଁରେ କେସ୍ କରୁଛି କି ମୋତେ ଭରଣ ପୋଷଣ ଦିଅ ବୋଲି। ବାପା ମା ବି ଏତେ ସାମିଲ ରହୁଛନ୍ତି, ବାପା ଭାଇ ବି ସାମିଲ ରହୁଛନ୍ତି। ମୁଁ କହୁଛି, ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କୁ ପଚାରୁଛି, ଯଦି ଗୋଟେ ସ୍ତ୍ରୀ ବାରମ୍ବାର ଜଣଙ୍କ ସାଙ୍ଗରେ ନୁହଁ, 10 ଜଣ ସାଙ୍ଗରେ କରିସାରିଲା ପରେ ତାକୁ ଯଦି ଭରଣ ପୋଷଣ ଦିଆଯିବ, ତାହେଲେ ପୁରୁଷଙ୍କ ପାଇଁ କ'ଣ ଏଇଟା ନ୍ୟାୟ ରହୁଛି? ଗୋଟାଏ ସ୍ତ୍ରୀ ବାର ବାର ଗୋଟେ ଜିନିଷ କରୁଛି, ଯଦି ସିଏ ସ୍ୱାମୀ ଥାଉ ତ ଯଦି ଖରାପ କାମ କରିକି ଚଳିପାରୁଛି, ତାହେଲେ ସେ ତ ନିଜ ତା ସ୍ୱାମୀ ଛାଡ଼ି ସାରିଲା ପରେ ସେ ନିଜେ ତ ଚଳିପାରିବ ଆରାମସେ। ତ ତାକୁ କ'ଣ ପାଇଁ ଭରଣ ପୋଷଣ ଦିଆଯିବ? କୋର୍ଟ ଏତଲା ଦେଉଛି କି ତାକୁ ଛାଡ଼ିଲା ପରେ ଆଉ ତୁମକୁ ଭରଣ ପୋଷଣ ଦିଅ, ଅମକ ଦିଅ, ଢମକ ଦିଅ, କ'ଣ ପାଇଁ କି? ଗୋଟାଏ ସ୍ତ୍ରୀ ଯଦି ଏତିକି କାମ କରିପାରୁଛି, ବାପା ମା ସେଥିରେ ସାମିଲ ରହୁଛି, ବାପା ମା କହୁଛନ୍ତି କି ଆମେ ଜାଣିନୁ, ଧରା ପଡ଼ି ସାରିଲା ପରେ ବାପା ମା ମୋତେ କହୁଛନ୍ତି କ'ଣ ନା ଆମେ ମାରିକି ଗାୟବ କରିଦେବୁ ଯଦି ଆମ କଥା ବାହାର କରୁଛୁ। ସେପଟେ ଯେଉଁ ହୋଟେଲରେ କାମ କରୁଛି, ହୋଟେଲ ମାଲିକ କହୁଛି ମୁଁ ତତେ ମାରିକି ଗାୟବ କରିଦେବି, ତୋ ଘର ଲୋକ ପତା ପାଇବେନି। ଏ ସ୍ତ୍ରୀର ଘର, ମୋ ସ୍ତ୍ରୀର ଘର ହଉ ଶାଶୁ, ମୋ ଶ୍ୱଶୁର ଘର ହେଉଛି ବନମାଳୀପୁର ଧାନହରା, ଛବିନ୍ଦ୍ର ନାୟକଙ୍କ ଝିଅ ସସ୍ମିତା ନାୟକ। ଯେଉଁ ହୋଟେଲରେ କାମ କରୁଛି, ହୋଟେଲ ମାଲିକ ନାଁ ହେଉଛି ଅରବିନ୍ଦ ସାହୁ। ମାନେ କ'ଣ ପାଇଁ କି କୋର୍ଟ ଇଏ ଏତଲା କ'ଣ ପାଇଁ ଦେଉଛି? କ'ଣ ପୁରୁଷଙ୍କ ପାଇଁ କ'ଣ କିଛି ଆଲାଉ ନାହିଁ? 1.5 ବର୍ଷ ହେଲାଣି ରହୁନାହାନ୍ତି, ବାହାରେ ରହିକି ଖରାପ କାମ କରୁଛି।
ନାଇଁ, ଯେତେବେଳେ ଖରାପ କାମ ବାହାରେ ଥିଲାବେଳେ କଲେ ନା ଘରେ ଥିଲାବେଳେ?
ମୁଁ ଯେତେବେଳେ ବାହାରେ ରହୁଥିଲି, ସେ ଖରାପ କାମ ଘରେ ରହିକି କରୁଥିଲା। କିନ୍ତୁ ଯାହା ହେତୁ ମୁଁ ଯେତେବେଳେ ଆସି ଘରେ ପହଞ୍ଚି, ତାପରେ ପୁରା ଫଟୋ ଭାଇରାଲ ତାର ସବୁଆଡ଼େ ଧରା ପଡ଼ିଗଲା। ମାଆକୁ ଯେତେବେଳେ ପଚାରିଲି, ଏ ପୁଅ ତମ ଘରକୁ ଆସିଛି? କହୁଛି ନାଇଁ, ଆମ ଘରକୁ ଏ ପୁଅ ଆସିନି। କିନ୍ତୁ ତା ସାନ ଭାଉଜ ନିଜେ ହିଁ କହୁଛି କି ଏ ପୁଅ ଆସିଛି ଆମ ଘରକୁ, ଥରେ ନୁହଁ 2 ଥର ଆସିଛି, ଅନ୍ୟ ଟୋକାମାନେ ବି ଆଇଛନ୍ତି, ଝିଅକୁ ନେଇକି ବୁଲାବୁଲି କରୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଦିନରେ ଯାଉଛନ୍ତି, ରାତି 12ଟାରେ ଫେରୁଛନ୍ତି। ବର୍ତ୍ତମାନ ଝିଅ ଯାଉଛି ହୋଟେଲ ମାଲିକ ସାଙ୍ଗରେ, ହୋଟେଲ 10ଟାରେ ବନ୍ଦ ହେବା କଥା, ରାତି 3ଟାରେ ଆସୁଛି, ଦିନ ଦିନ ରାତିରେ ଘରକୁ ଫେରୁନି। କ'ଣ ତମେ ଯଦି ଏତିକି କାମ କରିବାର ଥିଲା, ତମେ ଝିଅକୁ ବାହାଘର କରିଥିଲ କ'ଣ ପାଇଁ କି? ଯେଉଁମାନେ ନାରୀ ମା ମାନେ ଅଛନ୍ତି, ଯଦି ତମ ଝିଅକୁ ରଖି ସବୁ କାମ କରିବାର ଅଛି, ତ ଝିଅକୁ ବାହାର କରନ୍ତୁନି, ଝିଅକୁ ରଖି କାମ କରନ୍ତୁ, କ'ଣ ପାଇଁ କି?
ବର୍ତ୍ତମାନ ଆପଣଙ୍କର କେତୋଟି ପିଲାପିଲି?
ମୋର 2ଟା ପିଲାପିଲି। ବର୍ତ୍ତମାନ ତ ମୁଁ ଗ୍ୟାରେଣ୍ଟି ଦେବ କହିବି, ସେ ପିଲା 2ଟା ଯଦି ମୋର, ସେ କହୁଛି ମୋର ବୋଲି, ମୁଁ କେମିତି ଧୈର୍ଯ୍ୟ, ମୁଁ କେମିତି କହିବି କନଫର୍ମ କରିକି ପିଲା 2ଟା ମୋର ବୋଲି? ଯେହେତୁ ବାହାଘର ବର୍ଷଠାରୁ ତୁ ଏଇଭଳିଆ କାମ କରି ଆସୁଛୁ।
ପିଲା ଏବେ କାହା ପାଖରେ?
ମା କତିରେ ଅଛନ୍ତି।
ଓ, କେତେ ବର୍ଷ ତାଙ୍କୁ?
ଗୋଟାକୁ 12 ବର୍ଷ, ଗୋଟାକୁ 9 ବର୍ଷ।
କିଛି ଛୁଆଙ୍କ ସଙ୍ଗେ କିଛି
କୌଣସି କଥାବାର୍ତ୍ତା ନାହିଁ। ମାଆକୁ ଥର ଅତିଲା ଦିଆହେଲା ଥାନାରେ କି ଛୁଆକୁ ବାପା ଆସି ଦେଖିଯିବ, ମା କହୁଛି ମୁଁ ମୋ ତା ଛୁଆ, ମୋ ଛୁଆକୁ ମୁଁ ତାକୁ ଆଲାଉ ଦେବିନି ଦେଖିବା ପାଇଁକି। ମା କହୁଛି ମୋ ଛୁଆ, ମୁଁ ତୋ ଇଏ ତୋ ଛୁଆ ନୁହଁ, ତୁ ମୋତେ ଶାନ୍ତି ଦେଇପାରିଲି ମାନେ ସେତେ ଅଲଗା ଲୋକ କତିକି ପଳେଇଗଲି। ଯଦି ତୋତେ ଶାନ୍ତି ଦେଲ, 12 ବର୍ଷ ଯାଏ ମୋ କତିରେ ଥିଲୁ କ'ଣ ପାଇଁକି? ପଳେଇ ଯାଇଥାନ୍ତୁ। 12 ବର୍ଷ ହେଲାଣି, 12 ବର୍ଷ ଯାଏ ମୋ ଘରେ କ'ଣ ମୋ ଘର ଖାଇବାକୁ ରହିଥିଲୁ ନା ମୋ ଟଙ୍କା? ଏମିତିକି ମାଆକୁ ଲକ୍ଷାଧିକ ଟଙ୍କା ମୋ ନାଁରେ ଉଠେଇକି ଦେଇଦେଇଛି, ଯେଉଁଠିକି ଲୋନ୍ ସୋସାଇଟି ମୋ ନାଁରେ ଆଧାର କାର୍ଡ଼ ଦେଇକି ବାହାର ଲୋକଙ୍କ କତିରୁ ନେଇକି ଉଠେଇ ଦେଇଛି। ମୁଁ ଏକା ଗଭର୍ଣ୍ଣମେଣ୍ଟକୁ ଆଲାଉ କରୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଏଇ ଯେଉଁ ମହିଳାଙ୍କୁ ଆପଣ ଦେଇ ଦେଇଛନ୍ତି ଫ୍ୟାସିଲିଟି କି ମହିଳା ଯାହା କଲେ ବି ତା ପାଇଁ କିଛି ନାହିଁ, ମୁଁ ଏକା।